ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବା ହେତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋର ଯିରିମିୟ 9:20।
ତଥାପି ଆଗୋ ସ୍ତ୍ରୀମାନେ,
ତଥାପି ଆଗୋ ସ୍ତ୍ରୀମାନେ,
ସଦାପ୍ରଭୁଙ୍କ ବାକ୍ୟ ଶୁଣ ଓ
ସଦାପ୍ରଭୁଙ୍କ ବାକ୍ୟ ଶୁଣ ଓ
ତୁମମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ
ତୁମମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ।
ଆଉ ତୁମେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାରୁ
ଆଉ ତୁମେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର
ଓ ପ୍ରତ୍ୟେକ ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ।
ଓ ପ୍ରତ୍ୟେକ ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ। ଆପଣା ପ୍ରତିବାସିନୀକି ତମେ କ'ଣ କର? ବିଳାପ କରିବାକୁ ଶିକ୍ଷା ଦିଅ। ଯୀଶୁ କ'ଣ କହିଲେ? ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର। ଆଉ ଯାହାକୁ ତମେ ପ୍ରେମ କରୁଛ, ତାକୁ କ'ଣ କରିବ? ଶିକ୍ଷା ଦେବ। ଏ ରାସ୍ତା ତୁମେ ଯାଉ ନାହିଁ, ଏଇ ଜାଗାକୁ ଯାଉ ନାହିଁ, ଏଇଟା କର ନାହିଁ। ସେଥିପାଇଁ ସେଟା କହୁଛନ୍ତି ଯେ ପ୍ରତିବାସୀକୁ ତୁମେ ବିଳାପ କରିବା ଶିକ୍ଷା ଦିଅ। ଆଗ କାଳରେ ଯେତେବେଳେ ବାହା ହେବା ପୂର୍ବରୁ ଆମର ଜାତିର ଲୋକମାନେ କ'ଣ, ସେମାନେ କାନ୍ଦିବା ପାଇଁ ଶିଖାଉଥିଲେ। ତାଙ୍କ ବଂଶ, ଜ୍ଞାତି, କୁଟୁମ୍ବ ଲୋକମାନଙ୍କ ନାଁ ଧରିକି କାନ୍ଦିବା ପାଇଁ। ଏବେ କ'ଣ କରାହେଉଛି? ହେ ଅବ୍ରାହ୍ମଙ୍କ ମାନେ ଈଶ୍ୱର, ହେ ଯାକୁବର ଈଶ୍ୱର, ମୋତେ ତୁମେ ରକ୍ଷା କର। ହେ ପରମେଶ୍ୱର, ତୁମେ ସୃଷ୍ଟିକର୍ତ୍ତା, ତୁମେ ଉଦ୍ଧାରକର୍ତ୍ତା, ତୁମେ ସତ୍ୟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର। ହଁ, ସେମାନେ ସବୁ ସେମିତି ଆମେ ତାହାଙ୍କୁ ପ୍ରଶଂସା ଗୌରବ କରିକି ଆମେ କାନ୍ଦିବାକୁ ପଡ଼ିବ। କେମିତି? 12:10।
ପୁଣି ଆଉ ଆମ୍ଭ ଦାଉଦଙ୍କ ବଂଶ ଉପରେ
ପୁଣି, ହଁ। ପୁଣି ଆମ୍ଭେ ଦାଉଦ ବଂଶ ଉପରେ
ଓ ଯିରୂଶାଲମ ନିବାସୀମାନଙ୍କ ଉପରେ
ଓ ଯିରୂଶାଲମ ନିବାସୀମାନଙ୍କ ଉପରେ
ଅନୁଗ୍ରହ
ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା।
ତହିଁରେ ସେମାନେ ଆମ ପ୍ରତି
ତହିଁରେ ସେମାନେ ଆମ୍ଭ ପ୍ରତି
ଅର୍ଥାତ୍ ଯାହାକୁ ସେମାନେ ବିଦ୍ଧ କରିଛନ୍ତି,
ଅର୍ଥାତ୍ ଯାହାକୁ ସେମାନେ ବିଦ୍ଧ କରିଅଛନ୍ତି,
ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ।
ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। କାହାକୁ ବିଦ୍ଧ କରାହେଇଛି? କାହାକୁ ବିଦ୍ଧ କରାହେଇଛି? ଯୀଶୁକୁ ବିଦ୍ଧ କରାହେଇଥିଲା। କଣ୍ଟା ବିଦ୍ଧ କରାହେଇଥିଲା କି ନାହିଁ? ଯୀଶୁକୁ କ୍ରୁଶରେ କଣ୍ଟା ବିଦ୍ଧ କରାହେଇଥିଲା କି ନାହିଁ? ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ, ତାହାଙ୍କ ଆଡ଼କୁ ଦେଖିବେ। ତାପରେ ସେ ମାନେ ସେ ତାଙ୍କ ଏଠି କ'ଣ ଲେଖାଯାଇଛି? ତହିଁରେ ସେମାନେ ଦୃଷ୍ଟିପାତ, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ମାନେ ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିବେ, ସେମାନେ ମାନେ କିଏ? ଯେଉଁମାନେ ଜାଣିନାହାନ୍ତି ତାକୁ ଯୀଶୁ ମାନେ ଇଏ ପିତା ପରମେଶ୍ୱରଙ୍କ ପୁତ୍ର। ସେଥିପାଇଁ ଯୀଶୁ କ'ଣ କଲେ କ୍ରୁଶରେ ଥାଇକି? ପ୍ରଭୁ, ଏମାନେ କ'ଣ କହୁଛନ୍ତି ତା ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା କର। ସେ କ୍ଷମାଶୀଳ ପରମେଶ୍ୱର ଏବେ ବି କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଏବେ ବି କ୍ଷମା ଦେବା ପାଇଁ ଅଛନ୍ତି। ସେ କହୁଛନ୍ତି ଯାହାକୁ ସେମାନେ ବିଦ୍ଧ କରୁଛନ୍ତି। ଏଇଟା କିଏ ଲେଖିଛି? ପୁରାତନ ନିୟମରେ ଭାବବାଣୀ ଆଗରୁ ଲେଖା ହେଇଛି। ଝିକରେ ଲେଖୁଛନ୍ତି, ଆଗରୁ ଲେଖୁଛନ୍ତି ଯେ ଯାହାକୁ ସେମାନେ ବିଦ୍ଧ କରୁଛନ୍ତି ତାକୁ କ'ଣ କରିବେ? ଦୃଷ୍ଟି କରିବେ, ମାନେ ଦେଖିବେ। ଦୃଷ୍ଟି କରିବା କ'ଣ? ତାପରେ
ଆଉ କେହି ଯେପରି ଆପଣା ଆପଣା ଏକମାତ୍ର ପୁତ୍ର ଲାଗି ଶୋକ କରେ।
ଆଉ କେହି ଯେପରି ଆପଣା ଏକମାତ୍ର ପୁତ୍ର ଲାଗି ଶୋକ କରେ। ଏକମାତ୍ର ପୁତ୍ର ଲାଗି ଶୋକ କରେ ମାନେ କ'ଣ ଲେଖା ହେଇଛି? ଏକ ମାନେ ପ୍ରଥମ ସନ୍ତାନ ଯଦି ଜନ୍ମ ହେଇଥିବ, ସେ ଯଦି ମରିଗଲେ କେମିତି କାନ୍ଦନ୍ତି? ତାଙ୍କର କେତେ ବେଦନା ସେମାନେ ଯିଏ ମରିଛି ସେ ଜାଣିଛନ୍ତି। ଏଇଟା ଆଗରୁ ଲେଖା ହେଇଛି, ଏଇଟା ଏବେ ଲେଖା ହେଇନି। ଏଇଟା ମାନେ ଯୀଶୁଙ୍କ ଜନ୍ମ ହେବା ପୂର୍ବରୁ ଯେ କ'ଣ ଲେଖା ହେଇଛି? ଶୋକ କରିବେ। ତାପରେ
କେହି ସେପରି ଆପଣା ପ୍ରଥମ ଜାତ ନିମନ୍ତେ ବ୍ୟାକୁଳିତ ହୁଏ।
କେହି ଯେପରି ଆପଣା ପ୍ରଥମ ଜାତ ନିମନ୍ତେ ବ୍ୟାକୁଳିତ ହୁଏ,
ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ।
ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ସେଥିପାଇଁ ଏବେ ଛାତି ପିଟିକି କାନ୍ଦୁଛନ୍ତି, କ'ଣ କରୁଛନ୍ତି ତାହାଙ୍କ ପାଇଁ? ପ୍ରଭୁ ତୁମେ ମତେ ଦୟା କର। ପ୍ରଭୁ, ମୋତେ ତୁମେ ଆଶୀର୍ବାଦ କର, ମୋତେ ଇଏ କର। ସେଥିପାଇଁ ଯୀଶୁ ଯେତେବେଳେ ଯିବା ପୂର୍ବରୁ କ'ଣ କହିଲେ? ଲୂକ 23:28ରେ କ'ଣ କହିଲେ? ମୋ ପାଇଁ କାନ୍ଦ ନାହିଁ, ମୁଁ ତ ଜାଣିଛି ମୋତେ ମାରିଦେଲେ ମୁଁ 3 ଦିନ ପରେ ଉଠିବି, ସାଙ୍ଗେ ସାଙ୍ଗେ ତ ମୁଁ ଇଏ କରିବି ନାହିଁ। ଲୋକମାନେ ସେଇଟା କହୁଛନ୍ତି, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ସେ ତଳକୁ ତମେ ଆସ। ଯୀଶୁ କ'ଣ କହିଥିଲେ? ଗହମ ବୀଜକୁ ପୋତିଲେ ସେ 3 ଦିନ ପରେ ସେଇଟା କ'ଣ, ସେଟା ମରିଯାଏ, ତାପରେ ଉଠିକି ସେ ଫଳ 60 ଗୁଣ 70 ଗୁଣ ଫଳିଥାଏ। ମୋତେ ସେମିତି ମାରିବେ, ସେ ଆଗରୁ କହିଥିଲେ। ଲୋକ କହୁଛନ୍ତି ସେଇଠି ଥାଇକି କହୁଛନ୍ତି, ଏବେ କରୁନୁ, ଏବେ ଓହ୍ଲେଇକି ଆସୁନୁ, ତୁ ଏମିତି କହୁଥିଲୁ, ସେ ମନ୍ଦିରକୁ 3 ଦିନରେ ଭାଙ୍ଗିବା ଲୋକ, ଏମିତି ତାକୁ ପରିହାସ କରୁଥିଲେ। କିନ୍ତୁ ସେ ଯାହା କହିଥିଲେ ଯେ ମୁଁ 3 ଦିନ ପରେ ମୁଁ ଉଠିବି, ସେ ଉଠିଲେ। କିନ୍ତୁ ତାହାକୁ ସ୍ମରଣ କଲେ। ସେଥିପାଇଁ ଯୀଶୁ କ'ଣ କହିଲେ? ମୋ ପାଇଁ ତୁମେ କାନ୍ଦ ନାହିଁ।
ଲୂକ 23ର 28 ପଢ଼ିଦେଲ ମା।
କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ,
ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ। କାହା ଆଡ଼କୁ?
ଆମ୍ଭମାନଙ୍କ।
ଯେଉଁମାନେ କାନ୍ଦୁଥିଲେ ମା ଭଉଣୀମାନେ, ବୁଲି ପଡ଼ି କହିଲେ। ଯେତେବେଳେ କ୍ରୁଶରେ ଚଢ଼ିବା ପୂର୍ବରୁ ଏମିତି ବୁଲି ପଡ଼ି କହିଲେ,
ଗୋ ଯିରୂଶାଲମର କନ୍ୟାମାନେ,
ଗୋ ଯିରୂଶାଲମ କନ୍ୟାମାନେ,
ମୋ ନିମନ୍ତେ ରୋଦନ କର ନାହିଁ,
ମୋ ନିମନ୍ତେ ରୋଦନ କର ନାହିଁ,
ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର।
ଆପଣା ଆପଣା ସନ୍ତାନମାନଙ୍କ ପାଇଁ ଏବଂ ଆପଣା ନିମିତ୍ତ ରୋଦନ। ସେଥିପାଇଁ ଆମେ ଶେଷ ଦିନରେ ଅଛୁ। ଆମେ ନିଜ ପାଇଁ ଆମେ ପ୍ରାର୍ଥନା କରିବା, ନିଜ ପାଇଁ ଆମେ ରୋଦନ କରିବା। ଠିକ୍ ସମୟରେ ଆମେ ପ୍ରଭୁ ଆଶୀର୍ବାଦ କରିବେ। ଆସ, ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁ କେତେ ଦୟାକାରୀ, କେତେ କୃପାକାରୀ, କେତେ ଅନୁଗ୍ରହକାରୀ। ଗତ ଦିନମାନଙ୍କରେ ଏଡ଼େ ବଡ଼ କରୋନା ଭାଇରସରୁ ଆମକୁ ରକ୍ଷା କଲେ ଏବଂ ସ୍ଥାନେ ସ୍ଥାନେ ଏବେ ଭୂମିକମ୍ପ ହେଉଛି, ସ୍ଥାନେ ସ୍ଥାନେ ସମସ୍ୟା ହେଉଛି, ସ୍ଥାନେ ସ୍ଥାନେ ମାନେ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି ଏବଂ ଅନେକ ଲୋକମାନେ ଆକ୍ସିଡେଣ୍ଟ ହେଇକି ଏକ୍ସପାୟାର୍ଡ କରୁଛନ୍ତି, ଅନେକ ଲୋକମାନେ ଜୋର ରୋଗରେ ପଡ଼ିଛନ୍ତି, ଅନେକ ଲୋକମାନେ ଭିନ୍ନ ଭିନ୍ନ ସମସ୍ୟାରେ ପଡ଼ିଛନ୍ତି। କିନ୍ତୁ ଆମକୁ ପ୍ରଭୁ ସେ ପ୍ରକାର ଅବସ୍ଥା ନ ରଖି ଆଜି ଆମକୁ ସୁସ୍ଥ ସବଳ ରଖିଅଛନ୍ତି। ଆମେ ତାଙ୍କର ବାକ୍ୟ ଶୁଣିବା ପାଇଁ ଆମକୁ ଏହି ସ୍ଥାନକୁ ଆଣିଛନ୍ତି। ସେଥିପାଇଁ ଆମେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ଆମେ କ୍ରନ୍ଦନ କରିବା, ତାଙ୍କ ନିକଟରେ ସମର୍ପିତ ହେବା, ନିଜ ପ୍ରାର୍ଥନା କରିବା।
ऊपर
ପ୍ରଭୁ, ମୋ
आशीष लेकर नीचे आती है।
ଦୟା କର। ମୁଁ ଜାଣିନି ପ୍ରଭୁ, ମୁଁ ଜୀବନ ନିକଟରେ ରୋଗର ନିକଟରେ ଥିଲି, ନିକଟରେ ନିବେଦନ କରିନଥିଲି।
स्तुति आराधना ऊपर जाती है।
ମୋତେ ତୁମେ ଦୟା କର, ମୋତେ କୃପା କର।
आशीष लेकर नीचे आती है।
ପ୍ରଭୁ, ପିତାଙ୍କ ନିକଟରେ ପ୍ରଭୁ
प्रभु हमारा कितना महान, देखो हमको करता है प्यार।
ଆପଣମାନେ ନିଜ ପ୍ରାର୍ଥନା କରନ୍ତୁ, ପାଟି ବନ୍ଦ କରନ୍ତୁ ନାହିଁ। ପ୍ରଭୁଙ୍କ ପାଟି ଏବଂ ପ୍ରାର୍ଥନା କରନ୍ତୁ, ପାଟି ଖୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ମୁଁ ରଖିଅଛନ୍ତି।
प्रभु हमारा कितना महान, देखो हमको करता है प्यार।
ପ୍ରଭୁ ଭରସା ପାଇଁ କରୁଅଛି। ମୋ ପୁଅକୁ ଯେତେବେଳେ ଡାକିବ, ମୋର ଝିଅକୁ ଯେତେବେଳେ ଡାକିବ, ଲୋକମାନେ ଶୁଣିବେ। ଯୀଶୁ କହିଲେ, ମୁଁ ଆରାଧନା କରିବା ପାଇଁ ମୁଁ ଗଲେ, ମୁଁ ପିତାକୁ ଅନୁରୋଧ କରିବି, ସେ ସାହାଯ୍ୟକାରୀ ଆପଣମାନଙ୍କ ପାଇଁ ସାହାଯ୍ୟକାରୀ ଥିଲେ, ସେ ସାହାଯ୍ୟକାରୀ ସମର୍ପିତ ହେବ ବୋଲି କହିଛନ୍ତି।
Hallelujah,
ସେଥିପାଇଁ ଆପଣମାନେ ଏକ ସାଥିରେ ବସିବାରୁ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଓରିଆ ଲାବା ଲାବା ଲାବା। ଆଉ